ଅନୁଭବ କରେ। ପୁନର୍ବାର କ'ଣ ପୁଣି ତାଙ୍କର ଦଧିନଉତି ନିକଟକୁ ଆସିଲେଣି, ଛାଡ଼ି ଯାଆନ୍ତି ବୋଧେ କିଛି, ପୁଣି ନେବାକୁ ତାଙ୍କର ମନେ ରହିଥାଏ। ତେବେ ଯାହା ହଉ, ଏ ବିଶ୍ୱାସ ସମସ୍ତଙ୍କର, ଭଗବାନ ସବୁ ଦେଖୁଛନ୍ତି। ଯାହାଙ୍କର ସହସ୍ର ଶିର, ସହସ୍ର ଚକ୍ଷୁ, ସହସ୍ର ପାଦ ରହିଛି, ଯିଏକି ନିଖିଳ ପାର୍ଥିବ ସଂସାରକୁ ପରିବ୍ୟାପ୍ତ ହୋଇ ରହିବା ସଙ୍ଗେ ସଙ୍ଗେ ସଂସାରର ଉପରି ଭାଗରେ 10 ଆଙ୍ଗୁଳି ଉର୍ଦ୍ଧ୍ୱରେ ଅବସ୍ଥାନ କରୁଛନ୍ତି, ସେଇ ମହାପୁରୁଷ ହିଁ ପରମାତ୍ମା ପରମବ୍ରହ୍ମ ବୋଲି ପରିଗିତ ହୋଇଛନ୍ତି। ତେଣୁ ଯାହା ଭୂତ ଭବିଷ୍ୟତ ବର୍ତ୍ତମାନ ସେଇ ସବୁ କିଛି ସେଇ ପରମ ପୁରୁଷ ପରମାତ୍ମା ପରମ ସ୍ରଷ୍ଟା ଈଶ୍ୱର ଭଗବାନ। ତେଣୁ ଆମେ ଯେତେବେଳେ କର୍ଣ୍ଣିକା ଉପରେ ସେବକ ପହଞ୍ଚିବା ପରେ ଦର୍ଶନ କରୁଛେ ସେବାକୁ, ଅକ୍ଷୟ ଦଣ୍ଡକୁ ସେ କାଢ଼ିବେ, କାରଣ ଏ ସମସ୍ତ ସେବାର ଦର୍ଶନର ଯେଉଁ ପୁଣ୍ୟତା ଅର୍ଜନ କରନ୍ତି କିଏ ନା ଏ ସେବାକୁ ଯିଏ ଦର୍ଶନ କରନ୍ତି ଚର୍ମନେତ୍ରରେ, ପାପ ନେତ୍ରରେ। ଆମେ ଚର୍ମନେତ୍ର କହୁ, ପାପ ନେତ୍ର କହୁ। ପାପ ନେତ୍ର ପାପୀମାନେ ବି ଏଠି ଉଦ୍ଧାର ପାଇଯାଆନ୍ତି। ସେଇ ଅନନ୍ତ ସହସ୍ର ମୂର୍ତ୍ତି, ସହସ୍ର ପାଦ, ସହସ୍ର ଚକ୍ଷୁ, ଶିର, ଉରୁ ବାହୁଧାରୀ, ସହସ୍ର ନାମଧେୟ। ସହସ୍ର ନାମ ପ୍ରଭୁଙ୍କର ଗୋଟିଏ ନାମ ନୁହେଁ, ସହସ୍ର ନାମ। ସହସ୍ର ନାମଧେୟ ଶାଶ୍ୱତ ପୁରୁଷ, ସହସ୍ର କୋଟି ଯୁଗଧାରୀ ପୁରୁଷୋତ୍ତମକୁ ଖାଲି ପ୍ରଣାମ କରନ୍ତୁ ହୃଦୟରୁ। କାରଣ ଯେଉଁ ପୁରୁଷୋତ୍ତମ କିଏ ନା ପ୍ରଭୁ, ସେ ହେଉଛନ୍ତି ପୁରୁଷୋତ୍ତମ, ପରମ ପୁରୁଷ ପରମ ବ୍ରହ୍ମଙ୍କୁ ସର୍ବେ ପ୍ରାର୍ଥନା କରିବା। କାରଣ ବେଦ ବେଦାନ୍ତ ମଧ୍ୟ ପ୍ରଭୁଙ୍କ କଥା କହିଛନ୍ତି, ପୁରାଣ ଶାସ୍ତ୍ର ସଂହିତା ଗ୍ରନ୍ଥ ଉପନିଷଦ ପ୍ରଭୁଙ୍କ କଥା କହିଛନ୍ତି। ଆଜି ଲାଲି ରଙ୍ଗର ପତାକାଟିଏ ଅକ୍ଷଦଣ୍ଡ ଦ୍ୱାରା ଲାଗି କରିବା ପରେ ଅଗ୍ରଭାଗକୁ, ଶୀର୍ଷ ଭାଗକୁ ସେ ବାନ୍ଧୁଛନ୍ତି। ପ୍ରତିଦିନ ଏ ସେବା ତାଙ୍କର, ପ୍ରତିଦିନ ସେବାକୁ ସେ ସମ୍ପନ୍ନ କରନ୍ତି। ତାଙ୍କର ଠିଆ ହେବାର ଶୈଳୀ ଦେଖନ୍ତୁ। ଏପଟେ ଭକ୍ତମାନଙ୍କର କୋଳାହଳ ହରିବୋଲ ହୁଳହୁଳି ଯେତେବେଳେ ବାନା ଉଠେ ଆକାଶକୁ, ଯେତେବେଳେ ବାନା ଉଠିଥାଏ, ପତାକା ଉଠିଥାଏ, ଧ୍ୱଜା ଉଠିଥାଏ, ଆଜି ଲାଲି ରଙ୍ଗର ଗୁରୁବାରରେ ଏ ଦର୍ଶନ କରିବା ଦ୍ୱାରା ଉଭୟ ଭଗବାନ ଭଗବତୀ ଲକ୍ଷ୍ମୀ ନାରାୟଣଙ୍କର କୃପା ମିଳିଥାଏ। ପ୍ରତି ବାରରେ କୃପା ରହିଥାଏ। ସବୁ କୃପାମୟଙ୍କର ସବୁବେଳେ କୃପା, ଭକ୍ତମାନଙ୍କୁ କୃପା ପ୍ରଦାନ କରିବା ଇଏ ଭଗବାନଙ୍କର। ଦେଖନ୍ତୁ କିଭଳି ଭାବରେ ଆନନ୍ଦମୟ ପରିବେଶ, ଆନନ୍ଦିତ ହେବା ପାଇଁ, ସଦା ଆନନ୍ଦିତ ହେବା ପାଇଁ। କାରଣ ଯେଉଁଠି ଦାରୁବ୍ରହ୍ମ ମୂର୍ତ୍ତି ଓଙ୍କାର ସ୍ୱରୂପ।